ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, କିଛି ଲୋକ ମାନନ୍ତି ସବୁକିଛି ବହୁତ ପରିଶ୍ରମ କରିବା ଦ୍ୱାରା ମିଳିଥାଏ, କିନ୍ତୁ କିଛି ଏମିତି ମିଳିଥାଏ ଯାହା ଜୀବନରେ ସବୁ ଜିନିଷ ଭାଗ୍ୟର ବଳବାନ ହେବାରୁ ହୁଏ ବୋଲି ବୁଝନ୍ତି। ଭାରତୀୟ ହେବା ଦ୍ୱାରା ଆମେ ନିଜର ଶାସ୍ତ୍ର ଉପରେ କିଛି ଅଧିକ ବିଶ୍ୱାସ କରିଥାନ୍ତି। ଆଜି ଆମେ ଆପଣଙ୍କ ପାଇଁ ଶାସ୍ତ୍ର ଭିତରେ ବର୍ଣ୍ଣିତ କିଛି ସଂକେତ ବିଷୟରେ ଜଣାଇବୁ, ଯାହା ଯଦି ଆପଣ ଦେଖିବେ ତାହେଲେ ବୁଝିଯିବେ ଆପଣଙ୍କ ଖରାପ ଚାଲୁଥିବା ଜୀବନରେ କିଛି ଭଲ ହେବାକୁ ଯାଉଛି। ତେବେ ଚାଲନ୍ତୁ ଜାଣିବା କେଉଁ ସବୁ ସଂକେତ ଦେଖିଲେ ଆପଣ ଜାଣିପାରିବେ ଖୁବ୍ ଶୀଘ୍ର ଆପଣ କୋଟିପତି ହେବାକୁ ଯାଉଛନ୍ତି। ପ୍ରଥମ ସଂକେତ, ଶୁଭ ଦିନରେ ପଇସା ଆସିବା। ଆମ ସମସ୍ତଙ୍କ ଜୀବନରେ କେବେ ନା କେବେ ଶୁଭ ଦିନ ହୋଇଥାଏ, ଆଉ ସେହି ସମୟରେ ଯଦି ଆପଣଙ୍କୁ କେଉଁଠୁ ଧନ ମିଳିଥାଏ, ତାମାନେ ଏବେ ଆହୁରି ଧନ ଆସିବାର ଅଛି ବୋଲି ସଂକେତ ମିଳିଥାଏ। ଦ୍ୱିତୀୟ ସଂକେତ, ମଧୁର ସଙ୍ଗୀତ। ସକାଳେ ଉଠିବା ସମୟରେ ଆପଣ ନିଜ ଆଖପାଖରେ କିଛି ମନ୍ଦିରରେ ଶଙ୍ଖ, ଘଣ୍ଟି କିମ୍ବା କିଛି ମଧୁର ଭଜନ ଶୁଣନ୍ତି, ତାହେଲେ ଏହା ଶାସ୍ତ୍ରରେ ଆସୁଥିବା ଭଲ ଭାଗ୍ୟର ସଂକେତ ବୋଲି କୁହାଯାଏ। ତୃତୀୟ ସଂକେତ, ଝିଣ୍ଟିକା। ନାମ ପଢ଼ିକି ହସ ଲାଗୁଥିବ, ହେଲେ ରୁହନ୍ତୁ ନାହିଁ। ଝିଣ୍ଟିକାର ଶବ୍ଦ ଶୁଣିବା ଆଉ ତାକୁ ଦେଖିବା ମାନେ ଆପଣଙ୍କ ଖରାପ ଦିନର ଶେଷ ହେବାର ସଂକେତ ମିଳିଥାଏ। ଚତୁର୍ଥ ସଂକେତ, କଇଁଛ। ଏହାକୁ ପୁରା ଦୁନିଆରେ ଭଲ ଭାଗ୍ୟର ପ୍ରତୀକ ମାନନ୍ତି। ଏହା କିଛି ବି ରୂପରେ ଦେଖିବା କିଛି ନା କିଛି ଭଲ ଖବର ଆଣିଥାଏ। ପଞ୍ଚମ ସଂକେତ, ହାତରେ କୁଣ୍ଡେଇ ହେବା। ଏହା ଆପଣ ସମସ୍ତେ ଜାଣିଛନ୍ତି, ହାତରେ କୁଣ୍ଡେଇ ହେବା ଆସୁଥିବା ଧନର ସଂକେତ ବୋଲି ମାନନ୍ତି। ଷଷ୍ଠ ସଂକେତ, ବର୍ଷାରେ ସୂର୍ଯ୍ୟର ଚମକିବା। ଏମିତି ବହୁତ କମ୍ ଦେଖିବାକୁ ମିଳିଥାଏ। ଆପଣ ବର୍ଷାରେ ଓଦା ହେବା ସମୟରେ ଆକାଶରେ ଚମକୁଥିବା ସୂର୍ଯ୍ୟ ଦେଖନ୍ତି, ତାହେଲେ ଏହାର ମାନେ ଆପଣ ବହୁତ ଜଲ୍ଦି ମାଲାମାଲ ହେବାକୁ ଯାଉଛନ୍ତି। ସପ୍ତମ ସଂକେତ, ମୋତି ସଭ୍ୟତାର ପାଣି କୂଳରେ ହୋଇଥାନ୍ତି। କିଛି ସମୟରେ ଏହାକୁ ଆଭୂଷଣ ଭାବେ ଏହାର ଉପଯୋଗ କରନ୍ତି। ଏହି ମୋତିଗୁଡ଼ିକ ଭଲ ଭାଗ୍ୟର ପ୍ରତୀକ ବୋଲି ମାନନ୍ତି। ଅଷ୍ଟମ ସଂକେତ, କୁକୁର ଘରକୁ ଆସିବା। ଯଦି କେଉଁ କୁକୁର ଆପଣଙ୍କ ଘରକୁ ଆସି ରୁହେ, ତାହେଲେ ଭବିଷ୍ୟତରେ ଆସୁଥିବା ଧନର ସଂକେତ ମିଳିଥାଏ। ନବମ ସଂକେତ, କିଛି ଜିନିଷ ମିଳିବା। ଆପଣଙ୍କୁ ରାସ୍ତାରେ ଘୋଡ଼ାର ନାଲ, ଚାରିପ୍ରତିଆ ଘାସ କିମ୍ବା ସିକ୍କା ମିଳିଲେ ତାକୁ ସମ୍ଭାଳିକି ରଖନ୍ତୁ, ଯାହା ବି ଆସୁଥିବା ଭଲ ଭାଗ୍ୟର ନିର୍ଦ୍ଦେଶ ହୋଇଥାଏ। ଦଶମ ସଂକେତ, ଭୁଲରେ ପୋଷାକ ଓଲଟା ପିନ୍ଧିବା। ଯେବେ ଆମେ କେଉଁଠିକି ଯିବା ଜଲ୍ଦିରେ ଥାଆନ୍ତି, ଆମେ ଭୁଲରେ କପଡ଼ା ଓଲଟା ପିନ୍ଧିଥାନ୍ତି ଆଉ ଯେତେବେଳେ ଦେଖନ୍ତି ରାଗ ଲାଗିଥାଏ। ଭବିଷ୍ୟତରେ ଯଦି ପୁଣି ଥରେ ଏମିତି ହୋଇଥାଏ, ତାହେଲେ ବୁଝିନିଅନ୍ତୁ ଆପଣଙ୍କ ଆସୁଥିବା ସୁଖ ସମୃଦ୍ଧିର ପ୍ରତୀକ। ତ ଫ୍ରେଣ୍ଡସ୍, ଜାଣିଲେ ତ କେଉଁ ସବୁ ସଂକେତରୁ ଆପଣ ଜାଣିପାରିବେ ଆପଣ ଖୁବ୍ ଶୀଘ୍ର କୋଟିପତି ହେବାକୁ ଯାଉଛନ୍ତି। ଆଶା କରୁଛି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.